ତ ଦେଖିପାରୁଥିବେ, ବୋବାଲ ମଟନ୍ ହେଲା। ଦେଖନ୍ତୁ, ଆଜି ଚୁଲିରେ ଆଜି ମଟନଟା ହେବ। ତ ଦେଖିପାରୁଥିବେ, କଷା ଚାଲିଛି, ବୋବାଲ କଷା। ହାଇ, ହ୍ୟାଲୋ, ନମସ୍କାର, welcome to my channel Sumit Odia Vlog। ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଆଜିର ଗୋଟେ ହେଉଛି ମଟନ୍ ରେସିପି ହେବ, ତ ଦେଶୀ ୱେରେ ହେବ। ତ ମୁଁ ଆସି ପହଞ୍ଚିଛି ଜଗତସିଂହପୁରରେ। ଦେଖିବେ, ପୁରା ବୋବାଲ ଗୋଟେ ରେସିପି ହେଉଛି, ଟପ୍ ନଚିଂ ପୁରା ଆଜି ଗୋଟେ ହେବ ରେସିପି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ମୁଦୁଲି ଅଛି, ତ କିଶୋର ଭାଇନା ରୂପ ନେଇଗଲାଣି। ତ ଚାଲନ୍ତୁ, ତ ବଢ଼ିଆ ଗୋଟେ ମଟନ୍ ରେସିପି କରିବା। ତ ଚାଲନ୍ତୁ, ମଟନ୍ ଝୋଳଟା ଆଜି ପୁରା କଷିକି ହେବ, ତାପରେ ଖାଇବା କେମିତି କ'ଣ ଲାଗୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଗୋଟେ ବଢ଼ିଆ ରେସିପିଟା ବନେଇବା। ତ ଦେଖିପାରୁଥିବେ, ବୋବାଲ ମଟନ୍ ହେଲା, ନାଲି ନାଲି ଖାସି ହେଇଛି ଅଲଗା ପ୍ରକାର।
ବଦଳି ପଳେଇଆ।
ଆଉ କ'ଣ କହୁଛୁ, କେମିତି ଅଛୁ?
ବଦଳି ପଳେଇଆ।
ଭଲ ଅଛୁ ତ? ସେମିତି ଭଲ କଥା।
ବଦଳିକି ପଳେଇଆ।
ହଁ।
ଲୁଣ ହଳଦୀ ଦେବି, ତେଲ ଟିକେ ପକେଇବୁ।
ତାକୁ ଟିକେ ଭଲସେ ଧୋଇଦେ, କାରଣ ଏଥିରେ ରୁମ ଫୁମ ଥିବ ନା।
ହଁ।
ହଉ, ତ ଦେଖିପାରୁଥିବେ, ଆଳୁ ଆମର ଭଜା ଚାଲିଛି। ଆମର ସୋରିଷ ତେଲରେ ଯେତେବେଳେ ମଟନ୍ ହେବ। ତ ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆଜି ଚୁଲିରେ ଆଜି ମଟନଟା ହେବ। ଆଣିପାରୁତେ କେମିତି ଟେଷ୍ଟଟା ଲାଗିବ ଆଉ। ତ ସାଙ୍ଗମାନେ, ଆଳୁ ହେଇଗଲାଣି, ଆଳୁଟା କାଟିଦେବା। ଆଳୁ ବେଶୀ ଫ୍ରାଏ କରିବାନି, କାରଣ ସେ ମଟନରେ ସିଝିଯିବ। ପକେଇବା ଗୋଟା ଗରମ ମସଲା, ତେଜପତ୍ର। ଦେଖନ୍ତୁ, ପୁରା ସ୍ଲାଇସ୍ ଓନିଅନ୍ କଟା ହେଇଛି। ଦେଖନ୍ତୁ, ପକେଇଦେବା ପିଆଜ, ପକେଇଦେବା, ଗୋଳେଇବା ଦେଖି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତ ଦେଖିପାରୁଥିବେ, ପିଆଜ ଆମର ଟିକେ ଜରିକି ହେଇଗଲାଣି, ପୁରା ବ୍ରାଉନ୍ ମୁଣ୍ଡା ହେଇଗଲାଣି।
ତାପରେ ଅଦା ରସୁଣ ପେଷ୍ଟ।
ଏଇଟା ହେଉଛି କ'ଣ? ଗ୍ରାଇଣ୍ଡିଙ୍ଗ ପେଷ୍ଟ।
ଗ୍ରାଇଣ୍ଡିଙ୍ଗ।
ହେଉଛି ପକେଇଦେବା।
ବାସ୍, ସେ ଯୋଉ ଡବଲ ହରିଣ ତେଲଟା ମିଶିଗଲା ପରେ ଆହୁରି ବଢ଼ିଆ ଦେଖାଯାଉଛି।
ମାନେ ଅଦା ରସୁଣ ସ୍ମେଲଟା ଯିବ, ତାପରେ କଞ୍ଚା ସ୍ମେଲଟା ଯିବ। ତ ଏବେ ଦେଖନ୍ତୁ, ପିଆଜ ଅଦା ରସୁଣ ଟିକେ ତାକୁ ଟିକେ ମାନେ ମିଳନ କରିଦେବା, ତାକୁ ଭଲସେ କଷିବା।
ଏବେ ଲଙ୍କାଗୁଣ୍ଡଟା ପଡ଼ିବ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଇଞ୍ଚୁ ପଣ୍ଡେ,
ମିଟ୍ ମସଲା, ଜିରା ଧନିଆ ଅଲରେଡ଼ି ବଟା ହେଇଯାଇଛି। ଜିରା, ଧନିଆ, ଶୁଖିଲା ଲଙ୍କା ହେଲା, ଆଉ ଶିଳ ବଟା, not grinding, ଶିଳ ବସା। ତ ଏବେ ପକେଇବା ଦେଖି ଆମର ଜିରା ଧନିଆ ପେଷ୍ଟ। ଅଳ୍ପ ପକାଉଛି, ବେଶୀ ପକେଇବନି, ଭଲ ଲାଗିବନି। ଲୁଣ।
ଇଞ୍ଚ ପଣ୍ଡେ।
ପୁରା ବଢ଼ିଆ ଭାବେ କଷିବେ, ଯେମିତି ପୁରା ଗୁଡ଼ାକୁ ହେଇଯିବ କଲର୍ଟା। ତ ଦେଖିପାରୁଥିବେ ଭଲସେ, ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି। ଯେଉଁ ମସଲା ଦେଖନ୍ତୁ, ଭଲସେ ପୁରା ୱେଲ୍ କୁକ୍ ହେଇଗଲାଣି। ଦେଖିପାରୁଥିବେ, ତା ଯେଉଁ ତେଲ, ଯେଉଁ ମସଲା ଯେଉଁ ତେଲ ଛାଡ଼ିଲାଣି। ଏବେ ପକେଇବା ଆମର କ'ଣ? ମଟନ। ଦେଖିପାରୁଥିବେ, ଆମର ଆସିଗଲା ମାଉଁସ, ଛେଳି ମାଉଁସ। ଭଲସେ ଦେଖନ୍ତୁ, ସୋରିଷ ତେଲ ଆଉ ହଳଦୀରେ ଟିକେ ମ୍ୟାରିନେସନ୍ ହେଇଛି, ଲୁଣ ପଡ଼ିନି। ତ ଦେଖନ୍ତୁ, ପୁରା ସବୁ ମିଶି ଅଛି, ଚର୍ବି ଅଛି, ସିନା ପିସ୍ ଅଛି, ନଳି ପିସ୍ ଅଛି, କଲିଜା ଅଛି ସବୁ, ଆଉ ତାର ପେଟି ପିସ୍ ସବୁ ଅଛି। ତ ମୁଦୁଲିବାକୁ ପକେଇ ଦିଅନ୍ତୁ। ମୁଦୁଲି ଗୋଟେ ଅଛନ୍ତି, ସପୋର୍ଟିଂ କାଷ୍ଟ ଅଛନ୍ତି ମୁଦୁଲି ବାବୁ। ତ ଏବେ ପକେଇଦେବା ମଟନଟା, ପକେଇଦିଅ। ତ ୟାକୁ ଭଲସେ କଷିବା ଏଇନା।
ମଟନ ସ୍ମେଲ୍ ବି ଆସୁଛି।
ହୁଁ।
ସ୍ମେଲଟା ବି ଆସୁଛି।
ଓଫ୍, ଡିଲିସିୟସ୍! ଆଜି ପୁରା ଡିଲିସିୟସ୍ ମଟନଟା ଆଜି ହେବ।
ଚର୍ବିଟା ଅଧିକ ଦେଇଦେଲା କି କ'ଣ? ଏତେ ଚର୍ବି ଦେଖାଯାଉଛି।
ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଡେରି ମିଲ୍କ ଚକୋଲେଟ୍ ହେଲା, ଚକୋଲେଟ୍ ପିସ୍ ମଟନଟା। ତ ଏବେ ଟିକେ କ'ଣ କରନ୍ତୁ, ଗୋଳେଇ ଦେଲି ଭଲ ଭାବରେ। ତ ଆମେ ଟିକେ ପାଖାପାଖି ଘୋଡ଼େଇ ଦେବା।
ଘୋଡ଼େଇ ଘୋଡ଼େଇ କଷିବା, କାହିଁକିନା ମଟନ୍ ଟିକେ ହାଲକା ପାଣି ବାହାରିବ। ତାପରେ ଗୋଟେ ମସଲା ପାଣିଟା ପୁରା ଆରାମସେ କଷି କଷି ହେବ ଆରାମସେ। ଆଉ ତାପରେ ପ୍ରେସର କୁକର୍ରେ ଦେଇଦେବା ପାଣି ଦେଇକି, ଗରମ ପାଣି ଅଛି, ଗରମ ପାଣି ଦେଇକି ପୁରା ସିଟି ମାରିଦେବା। ତାପରେ ମଟନ୍ is ready. ପୁରା ଭଲସେ କଷିବେ, ଯେତେ କଷିବେ ତା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ।
6000।
ତ ଦେଖିପାରୁଥିବେ କଷା ଚାଲିଛି, ମୋବାଇଲ କଷିଗଲାଣି। ଟିକେ ଆଳୁ ପକେଇ କଷିବା। ଭଲ ଯେତେ କଷିବେ ତା ଅଟୋମେଟିକ୍ କଲର୍ଟା ଆସିବ ହେଲା। ମୋ ହାତ ଦେଖନ୍ତୁ, ହାତ ଟୋଟାଲି ବନ୍ଦ ବାନ୍ଦ ନାହିଁ, ପୁରା କଷା ଚାଲିଛି ସେତେବେଳୁ। ଏଇ ପୁରା ହାତ ଦେଖନ୍ତୁ ନା, ପୁରା ପେନ୍ ହେଲାଣି ଥରେ ତାତି ଯୋଉ ବାମ୍ଫଟା ବାହାରୁଛି ନା।
ୟାର ଯୋଉ ରସଟା ତାପରେ ବାହାରି ଯୋଉ ଖାଇଲା ବେଳେ ଯୋଉ ସ୍ୱାଦଟା ଆସିବ, ସେ ଗୋଟେ ଆଉ ଶ୍ରେଣୀ ଆସିବ।
ସେଇ ତ।
ସେ ଯୋଉ ମଜାଟା ଲାଗିବ ସେ ହାତ ପାଇଁ।
ମାନେ ହାତ ରୁମ ସବୁ ପୋଡ଼ି ପୋଡ଼ି ଗଲାଣି, କାରଣ ଯୋଉ ଚୁଲି ବାମ୍ଫଟା ବାହାରୁଛି ନା, ସେଇଥିରେ ଯେତେ କଷିବେ ସେତେ ଟେଷ୍ଟଟା ଭଲ ଆସିବ। ଆଉ ଟିକେ ବଡ଼ କରେଇ ନେବେ, ନହେଲେ ତାୱା ଫାୱା ନେବେ। ତ ତାୱା କହୁଛି ଆମର ଟପ୍ ଫପ୍ ନେବେ, ଟପ୍ରେ କଷିବେ।
ଯେହେତୁ 1200 ଚିକେନ, 1200 ମଟନ ନା।
ତ ଆମେ ଟିକେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଆମେ ହେଲା ଆକୁ ରିଫିଲ୍ କରିଦେବା ଏଥରକୁ, କାହିଁକିନା ଏଥିରେ କଢ଼େଇରେ ଜାଗା ହେବନି, ତ ସିଝିବାକୁ ଟିକେ ଲେଟ୍ ହେବ। ତ ଏଇଟା ଟିକେ ମୋ ମାମା ଷ୍ଟାଇଲ୍ କଲେ କି ଏଇଟା କଲେ ଭଲ ହେବ। ଆଉ
ଜଲ୍ଦି ଟିକେ କୁକ୍ ହେଇଯିବ।
ଜଲ୍ଦି କୁକ୍ ହେବ। ଦେଖିପାରୁଥିବେ
ବସି ପଡ଼ିଲା ଏଥରକ।
ପ୍ରେସରରେ ଏବେ ଆମେ ଗରମ ପାଣି ଦେବା।
ଏବେ
କାରଣ ପାଣି ଆଉ ପାଣି ମରିବ, କାହିଁକିନା ଏଠି ଦିଆଯାଇଛି କ'ଣ କି ମଟନ ସିଝିବା ପାଇଁ ଦିଆହେଇଛି। ଦେଖିପାରୁଥିବେ କ'ଣ ଦେଖାଯାଉଛି, ପିସ୍ ଦେଖ, ଓଫ କଷ ପିସ୍ ନା।
A few hours later.
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପ୍ରେସର ପୁରା ଦେଖନ୍ତୁ ଅଲରେଡ଼ି ସବୁ ଚୁଲି ଫୁଲି ସବୁ ଲିଭେଇଗଲାଣି। ଆମର ଯଦି ହେଇଗଲାଣି, ତ ଏଠି ଆମେ କାଢ଼ିବା, ଦେଖିବା। ଓହୋ, ହାଲକା ଦେଖନ୍ତୁ କେଉଁ ରେଟ୍ରେ ଫୁଟୁଛି ଦେଖନ୍ତୁ ଲିଟରାଲି। ଓ ମାଇ ଗଡ଼୍, ଦେଖନ୍ତୁ ପତଳା ପତଳା ଝୋଳ ପୁରା ଆମର ହେଉଛି ହାପୁଡ଼ା ମଟନ୍ ଆଜି ହେଇଛି। ଆଉ ଓ ଭାଇ, ଇଏ ହେଉଛି କ'ଣ କହିଲ, ଏଇ ଯେଉଁ ତେଲ ଆସୁନି, ଇଏ ତେଲ ନୁହଁ, ଏଇଟା ହେଉଛି କ'ଣ କହିଲ ଚର୍ବିର ଯେଉଁ ରୋଗନଟା। ସୋ ଫାଇନାଲି ଆମେ ଆସି ବସିଗଲୁ ଖାଇବା ପାଇଁ। ତ ଆଜି ଖାଇବାର ଭଲ ଗୋଟେ ରିଭ୍ୟୁ ନିଆହେବ, ଦେଖିବା କେମିତି କ'ଣ ଲାଗୁଛି ହେଲା।
ଥୋଇଦେଲି ମାଙ୍କ ପାଇଁ।
ଜେଜେମା ସେପଟେ ବସି ଖାଉଛନ୍ତି, ତ ମୁଁ ଦେଖିଦେଉଛି ଆମର ବଢ଼ା ହେଇଗଲା
ଏଠି ତମେ ଖାଇବନି କି?
ଭାତ ମଟନ୍।
ମୋ ମୋବାଇଲ ମୁଁ କୋଉଠି ଥୋଇଲି?
ଓଫ୍, ଡେଲିସିୟସ୍ ହେଲା।
ଏଇଠି ଗୋଟେ ଚାର୍ଜ ବସିଲାଣି।
ଏଇଟା ହେଉଛି ଆମର ଡେରି ମିଲ୍କ ଚକୋଲେଟ୍ ହେଲା, କ'ଣ ନା କଲିଜାଟା, ଆଳୁ ଗୋଟେ ସବୁ ଚର୍ଗଦା ଚର୍ବି ଅଛି, ପାମ୍ପଡ଼। ଏଠି ଭାତ ବଢ଼ା ହେଲା, ଏଠି ମୁଦୁଲି ଆସିବ, ମୁଦୁଲି ବସିଲା, ଚଳିବ।
ଆଉ ଏଇଟା ବସିବନି। ଆରେ ମୁଁ ଏପଟେ ଅନ୍ଧାର ଦେଖାଯିବନି ତ?
ତା ମୁହଁଟା ଦେଖାଯାଉନି।
ଏ ଲାଇଟ୍ ଟିକେ ଜଳେଇଦିଅ।
ହେଇଗଲା। ଚାଲନ୍ତୁ ଟିକେ ଜେଜେଙ୍କୁ, ଜେଜେ ଆମର ଖାଇସାରିଲେଣି। ତ ଆମର ଜେଜେ ଦେଖନ୍ତୁ ଖାଉଛନ୍ତି, ଦେଖିବା ଟିକେ ପଚାରିବା କ'ଣ କେମିତି ଲାଗୁଛି, କ'ଣ କେମିତି ଲାଗୁଛି।
ବଢିଆ ହେଇଛି ଏକଦମ।
ଜେଜେଙ୍କ ଆଙ୍ଗୁଠି ଫୁଟି ଏ ବୋପା, ବହି ଗୁଣ୍ଡ।
ସେଇଥିରେ ଖାଇବୁ।
ପାମ୍ପଡ଼।
ହଁ, ବଡ଼ ଆଁ କରିକା ପାମ୍ପଡ଼ ଧରିକି ବଇଛନ୍ତି।
ହୁଁ। ଗୋଟେ ଥମ୍ବନେଲ୍ ଲଗେଇଦବ, ଥମ୍ବନେଲ୍ ଗୋଟେ ଲଗେଇଦବ ହେଲା ଜେଜେଙ୍କର।
ସଫା ଦେଖାଗଲା ଏ ପତର ଦିଟା ସେମିତି ଦେଇକି ଖାଇବେ।
ଯା।
ଆଙ୍ଗୁଠି ତ ତାଙ୍କର ହଉନି। ଆଉ ଜେଜେ ହାତ ଦେଖନ୍ତୁ, ଜେଜେ ଏମିତି ହାତ ଦେଖନ୍ତୁ, ଆଙ୍ଗୁଠି ହଉନି। ଏଇଠି ମୋ ମା ବସିଗଲାଣି।
ଏ ଲୁଣଟା ମଧୁର।
କୋଉଟା ଆମର ପଚାରିବା ମାଆଙ୍କୁ କେମିତି କ'ଣ ଲାଗୁଛି ଆଜି। ମା ବାହାର ଭାତରେ ଲୁଣ ଫୁଣ ପକେଇକି କ'ଣ କଲେଣି ଦେଖୁଛ ଟିକେ।
କେରକେରା।
କ'ଣ ଖାଇବେ? ହଁ, ରେଡ଼ି।
ଖାଇବାକୁ ତାର
ମା ଟିକେ ଅନେଇଲ, କ'ଣ ପାପଡ଼ ଭାଙ୍ଗି ଗୁଣ୍ଡ କରିସାରିଲେଣି ବୋପାଲୋ। ଆରେ
ମୁଁ ଉଜାଡ଼ିକି ନେବି। ହେଟା ତେଲ ଲୋ ବୋପା, ସୋରିଷ ସେ ଥାଉ ତା ବାଲି ଖାଇବ।
ଏ ତେଲ ନୁହଁ, ଏଇଟା ହେଉଛି ରୋଗନଟା, ଚର୍ବିର ଯୋଉ ଏଇଟା।
ମୁଁ କ'ଣ ଏରା କଣ୍ଟା ଗୁରା ଖାଇପାରିବି? ଖାଇବ, ଖାଇବି
ରେଡ଼ି।
ଲାଗୁଛି ଗୋଟେ।
ନାଇଁ। ଆଁ କର, ଆଁ କର।
ନା ନା, ମୁଁ ଖାଇବି ତମ ମଟନ
ନାଇଁ ନାଇଁ, ଶୁଣିଲେ।
ବଢ଼ିଆ ହେଇଛି।
ବାহ।
ସିଝି ତ ହେଇ ତ ଭଲ। ହଉ, ଆରାମସେ ଖାଇଦିଅ।
ହଁ, ବଢ଼ିଆ ହେଇଛି, ଖା।
ତା
ତୁ କେତେବେଳେ ଖାଇବୁ?
ମୁଁ ଆଉ ଟିକେ ଖାଇବି ଆଉ।
ହଉ, ରେଡ଼ି।
ଷ୍ଟାର୍ଟ କରିସାରିଲାଣି, ଅଧା ଖାଇସାରିଲାଣି।
ଇଏ ଖାଇସାରିଲାଣି ଭାଇରେ, ମୋ ଭିଡ଼ିଓ ଷ୍ଟାର୍ଟ ହେଇନି। ଆମେ ବି ଯାଉଛୁ ଷ୍ଟାର୍ଟ କରିବା ହେଲା। କେମିତି କ'ଣ ଲାଗୁଛି ଜଣାଉଛି। ଝୋଳଟା ତୁମେ ଢାଳିଆ ପୁରା।
ମୁଁ ତାକୁ କ'ଣ ବେଶୀ ଦେବି? ଅଳ୍ପ ଟିକେ ଝୋଳ।
ଦେଖନ୍ତୁ ଆଳୁ, ଆଳୁ ପୁରା ଖାସ୍ତା ସିଝେଇଛି, ବୋବାଲ।
ଆଉ ଅଳ୍ପ ଟିକେ ଝୋଳ ସେ ଲଗେଇ ଲଗେଇ ଖାଇବେ। ସେ କ'ଣ ବେଶୀ ଝୋଳ ଖାଆନ୍ତି? ଖାଲି ଆଉ ଟିକେ ପୁରା ଖାଇବେ।
ପୁରା ଗରମ ଗରମ।
ହଁ, ତାର ବାହାଘର ସରୁ ଯାହା।
ଭଲ ହେଇଯିବି।
ସେଇଥିପାଇଁ ତ କହୁଛି ତମ ଭାତରେ ଟିକେ ଲୁଣ ଦେବ ନା। ମଟନ୍ ଠିକ୍ ଅଛି।
ଭାତଟା ସାରିବ, ହୋଟେଲରେ ଖାଇବେ ଆସିବ।
ନେଇ ଆସିଲେ ଘରେ ଖାଇବେ।
କ'ଣ କହିବି, ମଟନ୍ ପୁରା ଆଜି ହାପୁଡ଼ା ମଟନ୍। କଣ୍ଟା ଛାଡ଼ି ଯାଉଛି, ସିଝାଇ ବଢ଼ିଆ ନା।
ହୁଁ।
କଲିଜା ଚକୋଲେଟ୍।
କୋଉଠୁ କାଇଁ ଗୋଟେ ହଉଛି?
କାହିଁକି କହୁଛୁ?
ଆଉ ଟିକେ କମ୍ ଦେଇଥାଅ, ମୁଁ ଖାଇନି।
ଭଲ ମଟନ୍ ନା, ଭଲ କ୍ୱାଲିଟି ମଟନ୍ ନା।
ହୁଁ।
ମୁଁ ତ ଖାଇଲି ନାହିଁ, ସେ ଖାଇଲି।
ପୁରା ଓଡ଼ିଆ ଅଥେଣ୍ଟିକ୍ ହେଇଛି ନା।
କଷ୍ଟ ମଟନ୍ କହିବା ଦରକାର।
ପୁରା ଅଥେଣ୍ଟିକ୍ ଭାବରେ।
ତୋ ଝିଅରେ ତୋ ଉପରେ ଥୋଇ କବାଟ ଦେବୁ, ଏ ତାଟିଆ ନେଇଯିବୁ, ଏ ନେଇଯିବୁ।
କ'ଣ କହିବି, ପେଟେ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି।
ତୁ ତ ଆଗ ବାଗିଆ।
କ'ଣ କରିବେ ହେଲା, ପାମ୍ପଡ଼ ଟିକେ ଭାଙ୍ଗିବେ।
କୋଉ ଘରେ ଖାଉଛୁ କୋଉଠି?
ମୁଁ କଣ ମାଂସ ଖାଉଛି?
ହେଲା,
ଏଇପଟେ ନା ଏଇପଟେ?
ମୁଁ ଦେଖି ମୁଁ ଆଣେ।
ଆଳୁ ଟିକେ ନେବେ, ଭାତ ଝୋଳ ଟିକେ ନେବେ ହେଲା।
ହଁ।
ସେଇଥିପାଇଁ ତ ଭଲ କି ସିଝଉଛି।
ଏ ବାଇଟଟା କଷ ବାଇଟଟା ହବ, ଆଉ ଟିକେ ମଟନ୍ ଟିକେ ପକେଇବେ।
ମୁଁ ବାଛିକିରି ଆଣେ।
ହଁ ବା। ନାଇଁ, ସବୁ ସିଝି ଯେ।
ମଟନ୍ ଟିକେ ପକେଇବେ ହେଲା। ଏ ବାଇଟଟା କେମିତି କଷା ହବନି।
ବାସ୍।
ଟିକେ ରେଷ୍ଟ ନେଇକି ଉଠିଲେ ଦିଦି ଘରେ ଯାଇ ଦେଇଦେଇ ପଳେଇ ଆସିବ।
ହୁଁ।
ତା ଡ୍ରେସଟା।
ୱାନ୍।
ଖାଇକି ଶୋଇପଡ଼।
ପୁରା କହି କହି ଯାଉଛୁ।
ସେଟାକୁ ଚିହ୍ନି।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଖାଇବା ବିଷୟରେ କ'ଣ କହିବି ଆଉ, ଖାଇବାଟା ପୁରା ଅସମ ଥିଲା ଆଉ ଟେଷ୍ଟ ମାନେ ଅଲଗା ପ୍ରକାର ଥିଲା।
ଆଉ କଦଳୀ ବିକା ଆସୁନି।
ତ ସାଙ୍ଗମାନେ, ଆଉ ମଟନ୍ ଯେଉଁ ତାର ଯେଉଁ ଟେଷ୍ଟ ଆଉ ତାର ଯେଉଁ ଝୋଳର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଆଉ କ'ଣ କହିବି, ପୁରା ଓଡ଼ିଆର ଅଥେଣ୍ଟିକ୍ ପୁରା ମାଉଁସ ଝୋଳ ଆଉ କହିବାକୁ ଗଲେ।
ଚପ୍ କହିଛି ଭଲ ଯେ କେମିତି ହେଇଛି? ହଁ, ବଢ଼ିଆ।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଖାଇଲ ପାପଡ଼ ହଁ, ଟେଷ୍ଟି ଟେଷ୍ଟି।
ରହିଲି, ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then take care, bye bye, love you, ଜୟ ଜଗନ୍ନାଥ, ଜୟ ମା ଶାରଳା।
ତାପରେ ମା ଖାଇଲ ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ପକେଇଛି ଦେଖିବନି।